ନମସ୍କାର ସାଙ୍ଗମାନେ। ଆଜି ଗୋଟେ ଚୋଖା ଲେଗ୍ ପିସ୍ ବିରିୟାନୀ ଖାଇବା ପାଇଁ ଆମେ ଆଜି ପହଞ୍ଚି ଯାଇଥିଲୁ ଆମ ରୁମ୍ରେ। ମାନେ ଆମ ରୁମ୍ରେ ଆଜ୍ଞା ଆଜି ଗୋଟେ ଚୋଖା ମାର୍କା ଲେଗ୍ ପିସ୍ ବିରିୟାନୀ ବନିଥିଲା। ତ ସେଥିପାଇଁ ଆଜ୍ଞା ବଜାରକୁ ଯାଇ ବିରିୟାନୀ ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ କିଣି ସାରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ରୁମ୍ରେ। ଆଉ ଏପଟେ ଆଜ୍ଞା ମୋ ସାଙ୍ଗ ଲେଗ୍ ପିସ୍ ତକ ଧୁଆଧୁଇ କରି ବସି ଯାଇଥିଲା ମ୍ୟାରିନେଟ୍ କରିବା ପାଇଁ। ବିଶ୍ୱାସ କରିବେନି ସାଙ୍ଗମାନେ, ଦୁନିଆରେ ଥିବା ଯେତିକ ପ୍ୟାକେଟ୍ ମସଲା ଆଜ୍ଞା ସେ ପକେଇକିରି ଗୋଟେ ଚୋଖା ମାର୍କା ମ୍ୟାରିନେଟ୍ଟି କରିଦେଇଥିଲା। ଆଉ ଏପଟେ ବିରିୟାନୀ ପାଇଁ ରାଇସ୍ଟା ପ୍ରସ୍ତୁତ ହୋଇଯାଇଥିଲା, ଆଉ ସେପଟେ କଷା ହେବା ପାଇଁ ଗ୍ୟାସ୍ ଉପରେ ଲେଗ୍ ପିସ୍ ତକ ସବୁ ବସି ଯାଇଥିଲା। ଆଉ କଷା ବର୍ତ୍ତମାନ ପାଇଁ ରେଡ଼ି। ଚାଲନ୍ତୁ ବିରିୟାନୀର ଲେୟାରଟା ଦେବା। ମାନେ ତିନିଟା ଲେୟାର ଦେଲା ପରେ ତା ଉପରେ ଆଜ୍ଞା କାଜୁ, କିସମିସ, ଯେତିକ ଆଜ୍ଞା ସେସବୁ ଆଳୁ ସବୁ ଦେଇକିରି ପୁରା ତାକୁ ଦମରେ ବସେଇ ଦେଇଥିଲୁ। ଆଉ ଏପଟେ ରାଇତା ବି ପ୍ରସ୍ତୁତ ହୋଇଯାଇଥିଲା। ବିଶ୍ୱାସ କରିବେନି ସାଙ୍ଗମାନେ, ଅଧଘଣ୍ଟାଏ ପରେ ଯେତେବେଳେ ଆମେ ସେ ବିରିୟାନୀ ଖାଇଲୁ, ମାନେ ଆମେ ପୁରା ଡିସାଇଡ଼୍ କରିଦେଇଛୁ କି ଯେଉଁ ସାଙ୍ଗ ଆକୁ ବନେଇଛି ତାକୁ ଆଜ୍ଞା ନେଇକିରି ଆମ କଲେଜ ଆଗରେ ଗୋଟେ ବିରିୟାନୀ ଷ୍ଟଲ୍ ପକେଇବୁ।